ଆକାଶ ଏଜୁକେସନାଲ ସର୍ଭିସେସ୍ ଲିମିଟେଡ୍ ପକ୍ଷରୁ ଆରମ୍ଭ ହେଲା 2024 ଜାତୀୟ ସ୍କଲାରସିପ୍ କାର୍ଯ୍ୟକ୍ରମ ଆନ୍ଥେ। ସପ୍ତମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏ ଛାତ୍ରବୃତ୍ତି ପାଇଁ ଆସନ୍ତା ଅକ୍ଟୋବର 19ରୁ 27 ତାରିଖ ମଧ୍ୟରେ ଅନଲାଇନ୍ ଏବଂ ଅଫଲାଇନ୍ ପରୀକ୍ଷା କରାଯିବ। ଏ ପରୀକ୍ଷାରେ କୃତି ଛାତ୍ରଛାତ୍ରୀଙ୍କୁ 100% ପର୍ଯ୍ୟନ୍ତ ସ୍କଲାରସିପ୍ ପ୍ରଦାନ କରାଯିବ। ସପ୍ତମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଷ୍ଠ 100 ଛାତ୍ରଛାତ୍ରୀ ଏବଂ ଏକାଦଶରୁ ଦ୍ୱାଦଶ ପର୍ଯ୍ୟନ୍ତ ଶ୍ରେଷ୍ଠ 50 ଜଣ ଛାତ୍ରଛାତ୍ରୀଙ୍କୁ ନଗଦ ଅର୍ଥ ପୁରସ୍କାର ପ୍ରଦାନ କରାଯିବ ବୋଲି ଆକାଶ ପକ୍ଷରୁ କୁହାଯାଇଛି। ଛାତ୍ରଛାତ୍ରୀମାନେ ନିଟ୍, ୟୁଜି, ଜେଇଇ ମେନ୍ ଏବଂ ଆଡଭାନ୍ସ ଯାତ୍ରା ଏହି ଆନ୍ଥେରୁ ଆରମ୍ଭ କରିବାର ସୁଯୋଗ ପାଇବେ। ଗତବର୍ଷ ଏ ଆନ୍ଥେ କାର୍ଯ୍ୟକ୍ରମରେ ସର୍ବଭାରତୀୟ ସ୍ତରରେ 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ଓଡ଼ିଶାରୁ 50,000ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଚଳିତ ବର୍ଷ ମଧ୍ୟ ତାଠୁ ଅଧିକ ଛାତ୍ରଛାତ୍ରୀ ଭାଗ ନେବେ ବୋଲି ଆଶା ରଖାଯାଇଛି।
अब तक 55 लाख स्टूडेंट्स इस एग्जामिनेशंस का हिस्सेदारी कर चुके हैं और इस बार हम सब लोग 2024 की ଆନ୍ଥେ की शुरुआत किया है। आज से ही 24 आवर्स तक बच्चे ऑनलाइन एग्ज़ाम दे सकते हैं और इसमें उड़ीसा से काफ़ी बच्चे भागीदारी लेते रहे हैं। करीब करीब 50,000 स्टूडेंट्स उड़ीसा से हर साल इस एग्जामिनेशंस में अपीयर होते हैं और यहाँ पर पार्टिसिपेट करते हैं। ये 100% 500 स्टूडेंट्स को दिया जाता है। 500 बच्चों को 100% का स्कॉलरशिप दिया जाता है। उसके बाद 90, 80, 70 मार्क्स के बेसिस पर दिया जाता है।